କେତେ ଟଙ୍କା 2 ମାସ ତଳେ କ୍ରୁଡ୍ ଅଏଲ୍ ଥିଲା, ଏବେ କେତେ ହେଇଛି?
60 ଡଲାରରୁ ହାରାହାରି 77 ଡଲାରକୁ ପହଞ୍ଚିଗଲାଣି କ୍ରୁଡ୍ ଅଏଲ୍ର ପ୍ରାଇସ୍।
2 ମାସ ପରେ ଯଦି ବଢ଼ିବ ତାହେଲେ କେତେ ବଢ଼ିପାରେ?
$110 ହେଲେ ମଧ୍ୟ 5 ଟଙ୍କା ପ୍ରତି ଲିଟର ତେଲର ଦାମ ବୃଦ୍ଧି ହେଇପାରେ।
ଗ୍ୟାସ୍ ଦର ଗୁଡ଼ିକ ରହିଛି, ତା ଉପରେ କ'ଣ ପ୍ରଭାବ ରହିବ?
ଦୂର ରୁଟ୍ ଦେଇକରି ଗ୍ୟାସ୍ ଆସେ, ତାହେଲେ ଗ୍ୟାସ୍ରେ ଦର ବୃଦ୍ଧି ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଇମିଡ଼ିଏଟଲି ଗ୍ୟାସ୍ର ଯାହା ବି ଦାମ ଅଛି, 4 to 5% increase ହେଇଯାଇପାରେ।
ଯେଉଁ ହରମୁଜ ପ୍ରଣାଳୀ କହିଲେ, ଯାହାକୁ ବର୍ତ୍ତମାନ ପ୍ରତିଟି ଓଡ଼ିଆ ଲୋକ ଜାଣିଛନ୍ତି, ସେ କ'ଣ, ଏ ପ୍ରଣାଳୀରେ କେମିତି ଭାବରେ ଆମେ ଆଫେକ୍ଟେଡ଼ ଅଧିକ ହେବୁ?
ଦେଖନ୍ତୁ, ସେଇଟା ଗୋଟେ ସାମୁଦ୍ରିକ ବାଟ, ଯେଉଁଟାର ଗୋଟେ ପଟରେ ଓମାନ ଆଉ ଗୋଟେ ପଟରେ ଇରାନ ଅଛି। ଆଉ ସେଇଟା ଗୋଟେ ମାନେ ଚ୍ୟାନେଲ୍ ଭଳିଆ ଆମେ କହିପାରିବା, ଯେଉଁଥିରେ କି ମେଜର ୱାର୍ଲଡର ହାରାହାରି 20% ଅଏଲ୍ର ମୁଭମେଣ୍ଟ ସେଇ ଚ୍ୟାନେଲ୍ ବାଟେ ହୁଏ। ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ମାନଙ୍କ ଭିତରେ ଯେମିତି ସାଉଦି ଗୋଟେ major oil country, oil producing country, Saudi countries ମାନେ ଅଛନ୍ତି, ଇରାନ, ଇରାକ, କୁଏତ, ଓମାନ, ଏମାନେ ସମସ୍ତଙ୍କର ପ୍ରଡକ୍ସନ୍ ଅଫ୍ ଅଏଲ୍ ସେଇପଟରେ ମୁଭ୍ କରେ। ତ ଯଦି ସେପଟରୁ ମୁଭ୍ କରେ ଆଉ 20% of the world's oil production movement affected ହୁଏ, ତାହେଲେ ପ୍ରଥମେ କ୍ରୁଡ୍ ଅଏଲ୍ର ଗ୍ୟାସ୍ର ଦାମ ବଢ଼ିବ, ଦ୍ୱିତୀୟରେ ସପ୍ଲାଇ କନଷ୍ଟ୍ରେଣ୍ଟସ୍ ଦେଖାଦେଇପାରେ। ତ ଦୁଇଟା ଯଦି ବଡ଼ ଜିନିଷ। କିନ୍ତୁ ୟାର ଅନ୍ୟ ଦିଗକୁ ଯଦି ଦେଖିବା, ସେଇ ହରମୁଜ ପ୍ରଣାଳୀରେ ନେଭଲ୍ ସିପ୍ସ ଡେପ୍ଲୟ କରିକି ରଖାହେଇଛି ଆମେରିକା ଏବଂ ଅନ୍ୟ ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିଜ୍ର, ଯେଉଁଟାକି ଇରାନକୁ ସେମାନେ ବନ୍ଦ କରିବାକୁ ନ ଦେଇପାରନ୍ତି ଏବଂ ଯୁଦ୍ଧଟି ଆହୁରି ତୀବ୍ର ହେଇଯାଇପାରେ ହରମୁଜ ପ୍ରଣାଳୀକୁ ଖୋଲା ରଖିବା ପାଇଁକି।
କିନ୍ତୁ ଯଦି CNG, LPG କଥା ଆମେ ଦେଖିବା, ଖାସ କରି ଯେଉଁ ଗ୍ୟାସ୍ ଦର ଗୁଡ଼ିକ ରହିଛି, ତା ଉପରେ କ'ଣ ପ୍ରଭାବ ରହିବ?
ଗ୍ୟାସ୍ ଆମ ପାଇଁ ଚିନ୍ତାର ବିଷୟ, କାରଣ ମେଜରିଟି ଗ୍ୟାସ୍ ଆମର ଯାହା ମୁଭମେଣ୍ଟ ହୁଏ, LNG, ସେଇଟା ଗଲ୍ଫ କଣ୍ଟ୍ରିଜଠୁ ଆମର ପ୍ରୋକ୍ୟୁରମେଣ୍ଟ ହୁଏ। ଯଦି ହରମୁଜ ପ୍ରଣାଳୀ ବାଟେ ନ ଆସେ ତାହେଲେ, ଆଉ ଆମେ ସେଇଠୁ ହିଁ ଯଦି ପ୍ରୋକ୍ୟୁର କରୁ, ତାହେଲେ ବହୁତ ଲମ୍ବା ଡିଷ୍ଟାନ୍ସ କଭର କରିକି ଆସିବ। ଏକ ତାର ଅର୍ଥ ଗ୍ୟାସ୍ରେ ଦରଦାମ ବଢ଼ିବାର ସମ୍ଭାବନା ରହିବ, ଆଉ ନହେଲେ ଆମକୁ ରୁଷ ଠାରୁ ନିଜର ଗ୍ୟାସ୍ ରିକ୍ୱାରମେଣ୍ଟ ପୂରଣ କରିବାକୁ ପଡ଼ିବ। ଯେଉଁ ବାଟରେ ହେଲେ ମଧ୍ୟ ଲମ୍ବା ବାଟରେ ତ ନିଶ୍ଚିତ ଆଣିବାକୁ ପଡ଼ିବ। ଏବଂ ଗ୍ୟାସ୍ର ରିକ୍ୱାରମେଣ୍ଟ ଡୋମେଷ୍ଟିକ୍ ଆଉ ଅଟୋମୋଟିଭ୍ ସେକ୍ଟର ଛଡ଼ା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମଧ୍ୟ ବ୍ୟବହାର ହେଉଛି। ତ ଯଦି ଗ୍ୟାସ୍ର ଦାମ ବୃଦ୍ଧି ହୁଏ, ଯେଉଁଟାକି ପେଟ୍ରୋଲ ଡିଜେଲରେ ଆମେ କହିଲେ ଯେ ଗୋଟେ ପ୍ରକାର ପ୍ରଣାଳୀ ଅଏଲ୍ କମ୍ପାନୀମାନେ ଆପଣାଉଛନ୍ତି, ଯେଉଁଠିକି ଲସ୍ ସହିଯାଉଛନ୍ତି, ପର ମୁହୂର୍ତ୍ତରେ ମେକଅପ୍ କରୁଛନ୍ତି। କିନ୍ତୁ ଗ୍ୟାସ୍ରେ ସମୟ ସମୟରେ ଆମେ ଦେଖିଛେ ଦର ବୃଦ୍ଧି ହେଇଛି, ଦର ହ୍ରାସ ପାଇଛି। ତ ଯଦି ଗ୍ୟାସ୍ର ପ୍ରାଇସିଂଟାକୁ ଇମିଡ଼ିଏଟ୍ ପରଚେଜ୍ କଷ୍ଟ ଅନୁସାରେ ପ୍ରାଇସିଂ କରାଯାଏ ଆଉ ଦୂର ରୁଟ୍ ଦେଇକରି ଗ୍ୟାସ୍ ଆସେ, ତାହେଲେ ଗ୍ୟାସ୍ରେ ଦର ବୃଦ୍ଧି ହେବାର ସମ୍ଭାବନା ବହୁତ ବଢ଼ିଯାଏ।
କେତେ ଟଙ୍କା 2 ମାସ ତଳେ କ୍ରୁଡ୍ ଅଏଲ୍ ଥିଲା, ଏବେ କେତେ ହେଇଛି, ଆଉ କ'ଣ ସମ୍ଭାବନା ମୁଖ୍ୟତଃ ନିକଟ ଭବିଷ୍ୟତରେ? ଅର୍ଥାତ୍ ଯେଉଁ କଥା କହିଲେ 45 ଦିନ 60 ଦିନ ପାଇଁ ଭାରତ ପ୍ରିପେୟାର୍ଡ ଅଛି, ଯଦି ବଢ଼ିବ 2 ମାସ ପରେ ଯଦି ବଢ଼ିବ ତାହେଲେ କେତେ ବଢ଼ିପାରେ ଆମେ ଯେଉଁଟା ତୈଳ ବ୍ୟବହାର କରୁଛୁ?
ଦେଖନ୍ତୁ, 60 ଡଲାରରୁ ହାରାହାରି 77 ଡଲାରକୁ ପହଞ୍ଚିଗଲାଣି କ୍ରୁଡ୍ ଅଏଲ୍ର ପ୍ରାଇସ୍। ଆଉ ଯାହା ଆନାଲିଷ୍ଟମାନଙ୍କର ଆକଳନ, ଇଏ 100 ପାର ହେଇଯାଇପାରେ ଯଦି ଏ ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ। ତ 100 ଯଦି କ୍ରସ୍ କରେ, ସେ ପର୍ଯ୍ୟନ୍ତ ଆମେ ଯଦି କହିବା ଯେ ଡୋମେଷ୍ଟିକ୍ ପ୍ରାଇସ୍ ଉପରେ କ'ଣ ଇମ୍ପାକ୍ଟ ହେବ, ଭାରତରେ ପେଟ୍ରୋଲ ଡିଜେଲର ଖାଉଟିଙ୍କ ପାଇଁ କ'ଣ ପ୍ରଭାବ ପଡ଼ିବ, ଯାହା ବିଗତ 2 ବର୍ଷରେ ଆମେ ଦେଖିଛେ, ତୈଳ କମ୍ପାନୀମାନେ କ୍ରୁଡ୍ ଅଏଲ୍ର ଦାମ ଅପର୍ଯ୍ୟାପ୍ତ ଯେତେବେଳେ ବଢ଼େ, ସେତେବେଳେ ନିଜେ ହାନି ସହିକିରି ପାସ୍ ଅନ୍ କରନ୍ତି ନାହିଁ, କନଜ୍ୟୁମର ପ୍ରାଇସ୍ ଚେଞ୍ଜ କରନ୍ତି ନାହିଁ। ଆଉ ଯେତେବେଳେ ବହୁତ କମିଯାଏ, ସେତେବେଳେ ନିଜର ହାନି ପୂର୍ତ୍ତି କରନ୍ତି। ତ ସେଇ ପ୍ରଣାଳୀ ଆପଣେଇବେ ବୋଲି ଦେଖାଯାଉଛି। ତ $100 ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ଗଲେ ମଧ୍ୟ ସାଧାରଣ ଖାଉଟିଙ୍କୁ କିଛି ଇମ୍ପାକ୍ଟ ନ ହେଇପାରେ।
କିନ୍ତୁ ସାର୍, 100 ଯଦି ପାର ହେବ, କାରଣ ସ୍ଥିତି ତ ସେଭଳି ହେଲାଣି, ଟ୍ରାନ୍ସପୋର୍ଟେସନ୍ ବଢ଼ିଗଲାଣି, ଆହୁରି ଆଗକୁ ସଙ୍ଗୀନ ହେଇପାରେ ଯଦି ବଢ଼ିଲା। ଏବେ ଆମେ ଦେଉଛୁ ଡିଜେଲ 103 ଟଙ୍କା ଦେଉଛୁ, କେତେ?
ଆମର ପେଟ୍ରୋଲରେ ଏଇନା 101 ଟଙ୍କା, ଡିଜେଲ 92 93 ଟଙ୍କା ରହିଛି। ତ ଯଦି $100 କ୍ରସ୍ କରେ କ୍ରୁଡ୍ ଅଏଲ୍, ତାହେଲେ ବାଧ୍ୟ ହେବେ ତୈଳ କମ୍ପାନୀମାନେ ପ୍ରାଇସ୍ ଇନକ୍ରିଜ୍ କରିବାକୁ। କିନ୍ତୁ ସେଇଟା ବହୁ ମାତ୍ରାରେ ବଢ଼ିବ ବୋଲି ମୋର ଆଶା ନାହିଁ, କାରଣ 100ରୁ ଯଦି କ୍ରସ୍ କଲା, ତାହେଲେ ପ୍ରତି ଡଲାର ଇନକ୍ରିଜ୍ ପିଛା 50 ପଇସା ରିଟେଲ୍ ପ୍ରାଇସ୍ ଇମ୍ପାକ୍ଟେଡ଼ ହୁଏ। ତାହେଲେ $10, ତାର $110 ହେଲେ ମଧ୍ୟ 5 ଟଙ୍କା ପ୍ରତି ଲିଟର ତେଲର ଦାମ ବୃଦ୍ଧି ହେଇପାରେ।
ସାର୍, କିନ୍ତୁ ଏଇ ଯେଉଁ ବୃଦ୍ଧିଟା ଏବେ ନୁହେଁ, ଯାହା ହେବ 2 ମାସ ପରେ ନା କେତେ ମାସ ପରେ ଆମେ କହିପାରିବା, ଆଶା କରିପାରିବା?
ଏବେ ନୁହେଁ, ନାଇଁ, ଆମେ ସମୟ ସୀମା ତ ଧାର୍ଯ୍ୟ କରିପାରିବାନି। ଆମେ କେବଳ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟାକୁ ୱାଚ୍ କରିବା ଯେ ଏଇ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ୍ ପ୍ରାଇସ୍ଟି କେଉଁଠି ଯାଇ ପହଞ୍ଚୁଛି। ଯଦି ଅଭାବ ଦେଖାଗଲା ତେଲ ପ୍ରଡକ୍ସନରେ, ତାହେଲେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବହୁତ ଶୀଘ୍ର ବଢ଼ିବ। ଏବଂ ଯଦି 100 କ୍ରସ୍ କରେ, ଯେବେ ବି କ୍ରସ୍ କରେ, ସେବେ ହିଁ ତୈଳ କମ୍ପାନୀମାନେ ଡିସିସନ୍ ନେବାକୁ ବାଧ୍ୟ ହେବେ କେତେ ଟଙ୍କା ବଢ଼େଇବେ।